ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଜୁହି ସ୍ପେଶାଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଭୋଜି ଷ୍ଟାଇଲ୍ କୋବି ଆଳୁ କଷାର ରେସିପିଟା ସେୟାର କରିବି। ବହୁତ ହି ବଢ଼ିଆ ରେସିପିଟା, ଘରେ ଥରେ ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଲେ ତାକୁ ଲାଇକ୍, ସେୟାର କରନ୍ତୁ ଆଉ ଆଗକୁ ଏମିତି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଆମର ରେସିପିଟା ଷ୍ଟାର୍ଟ କରିବା। ତ ଫାଷ୍ଟ ଗୋଟେ କଡ଼ାଇ ନେବା। କଡ଼ାଇଟା ଟିକେ ଗରମ ହେଲା ପରେ ସେଥିରେ ମୁଁ ଏଠି 4-5 ବଡ଼ ଚାମଚ ତେଲ ଏଡ଼୍ କରୁଛି। ଏଠି ମୁଁ ସୋରିଷ ତେଲ ନେଇଛି, ଆପଣ ଅନ୍ୟ କୌଣସି ତେଲ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲର ଯେଉଁ ଫ୍ଲେଭରଟା ଥାଏ ସେଇଟା ବହୁତ ହି ବଢ଼ିଆ ଆସେ। ଏଠି ଆମର ତେଲଟା ବି ଗରମ ହେଇଗଲାଣି। ସେଥିରେ ମୁଁ ଆଳୁ ଫୁଲକୋବିକୁ କାଟିକି ରଖିଛି। ଏଠି ମୁଁ ଗୋଟେ ଛୋଟ ଆଳୁ ନେଇଛି ଆଉ ଫୁଲକୋବି ଆରାଉଣ୍ଡ 300 ଗ୍ରାମ ଖଣ୍ଡେ ନେଇଛି। ଗ୍ରୀନ୍ ମଟରକୁ ବି ଛଡ଼େଇକି ରଖିଛି। ସବୁକୁ ଆମେ ତେଲରେ ଦେଇଦେବା। ଏଥିରେ ଆମେ ଅଳ୍ପ ଟିକେ ଲୁଣ ଏଡ଼୍ କରିଦେବା। ଲୁଣ ଏଡ଼୍ କରିବା ଦ୍ୱାରା ଆମର ପରିବା ଗୁଡ଼ିକ ଭଲସେ ଭାଜି ହେଇଯିବ। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରିବା। ସବୁକୁ ଭଲସେ ମିକ୍ସ କରିନେବା। ଆକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ପୁରା ଭଲସେ ଭାଜି ନେବା। ଏଠି ଦେଖନ୍ତୁ, ଆମର ପରିବା ସବୁ ପୁରା ଭଲସେ ଭାଜି ହେଇଗଲାଣି। ୟାକୁ ଆମେ ଏବେ ଅନ୍ୟ ଗୋଟେ ପାତ୍ରକୁ କାଢ଼ି ନେବା। ତ ନେକ୍ସଟ ଆମର ଫୁଲକୋବି ଆଳୁ କଷାର ଗ୍ରେଭି ବନେଇବା ପାଇଁ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ପୁରା ଫାଇନଲି ଚପ୍ କରିଦେଇଛି। କାଜୁ ନେଇଛି 7-8ଟା, ତାକୁ ପାଣିରେ ଏମିତି ବତୁରେଇକି ରଖିଛି। ଆଉ ଗୋଟେ ବଡ଼ ସାଇଜ୍ ଟମାଟୋ ନେଇଛି। ଏଇ କାଜୁ ଆଉ ଟମାଟୋକୁ ମିଶିକି ଆମେ ଗ୍ରାଇଣ୍ଡ କରିକି ଗୋଟେ ଭଲ ପେଷ୍ଟ ବନେଇ ନେବା। ତାପରେ ଏଠି ମୁଁ ସେଇ ସେମ୍ କଡ଼େଇରେ ହିଁ 3 ଚାମଚ ସୋରିଷ ତେଲ ଏଡ଼୍ କରୁଛି ଗ୍ରେଭି ବନେଇବା ପାଇଁ। ତେଲଟା ଅଳ୍ପ ଟିକେ ଗରମ ହେଲା ପରେ ସେଥିରେ ଆମର ଗୋଟା ମସଲା ସବୁ ଏଡ଼୍ କରିନେବା। ଏଠି ଗୋଟେ ତେଜପତ୍ର ଏଡ଼୍ କରୁଛି, ଡାଲଚିନି ଗୋଟେ, 2ଟା ଗ୍ରୀନ୍ ଅଳେଇଚ ଦେଉଛି, ଗୋଟେ ବଡ଼ ଅଳେଇଚ ବା ବ୍ଲାକ୍ ଅଳେଇଚଟା ସେଇଟା ଗୋଟେ ଦେଉଛି। ଜିରା ଏଡ଼୍ କରିବା ଗୋଟେ ଚାମଚ। ଆମର ଜିରାଟା ଟିକେ ଫୁଟି ଆସିଲେ ସେଥିରେ ଚପ୍ କରିକି ରଖିଥିବା ସବୁତକ ପିଆଜକୁ ଏଡ଼୍ କରିଦେବା। ଅଳ୍ପ ଟିକେ ଲୁଣ ଏଡ଼୍ କରିକି ଆମର ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ଭଲସେ ଫ୍ରାଏ କରିବା। ଏଠି ଫ୍ଲେମ୍କୁ ଆମେ ପୁରା ହାଇରେ ରଖିବା। ଅଦା ପେଷ୍ଟ ହାଫ୍ ଚାମଚ ଆଉ ରସୁଣ ପେଷ୍ଟ ହାଫ୍ ଚାମଚ ଏଡ଼୍ କରୁଛି। ୟାକୁ ଆମେ 1-2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଷିବା। ଆମର ଅଦା ରସୁଣର ଯେଉଁ କଞ୍ଚା ସ୍ମେଲ୍ଟା ଥାଏ ସେଇଟା ଭଲସେ ଯିବା ଦରକାର। ତ ନେକ୍ସଟ ଏଠି ଆମର ଟମାଟୋ ଆଉ କାଜୁର ଯେଉଁ ପେଷ୍ଟ ବନେଇକି ରଖିଥିଲି ତାକୁ ଏଡ଼୍ କରୁଛି। ୟାକୁ ଆମେ ଏମିତି 1 ମିନିଟ୍ ଟିକେ କଷିବା। ଏଠି ଜାଳକୁ ଆମେ ଲୋ ଟୁ ମିଡ଼ିୟମ୍ରେ ହିଁ ରଖିବା। ତାପରେ ଏଠି ମୁଁ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡଟା ଏଡ଼୍ କରୁଛି, ଯାହାଦ୍ୱାରା ଆମର କଲର୍ଟା ବହୁତ ହି ବଢ଼ିଆ ଆସିବ। ନର୍ମାଲ ଲଙ୍କା ଗୁଣ୍ଡ ବି 1 ଚାମଚ ନେଇଛି, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ବି ନେଇଛି 1 ଚାମଚ। ତ ସବୁ ମସଲାକୁ ଆମେ ଭଲସେ ମିକ୍ସ କରିଦେବା। ୟାକୁ ଆମେ କଭର୍ କରିକି ଏବେ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ 2 ମିନିଟ୍ ଯାଏଁ କୁକ୍ କରିବା ପାଇଁ ଛାଡ଼ିଦେବା। ଏଠି 2 ମିନିଟ୍ ହେଇଗଲାଣି, ଲିଡ଼୍ଟା କାଢ଼ି ନେଉଛି। ତାପରେ ଆମେ ଆମର ମସଲାକୁ ପୁରା ତେଲଟା ଆମର ସେପାରେଟ୍ ହେଲା ଯାଏଁ ଭଲସେ ତାକୁ କଷିବା। ଏଠି ମସଲାଟାକୁ ଭଲସେ କଷିବା ନିହାତି ଦରକାର। ଆମର ମସଲାଟା ଭଲସେ କଷି ହେଇଗଲାଣି। ଏଠି ଏବେ ମୁଁ 3-4 ବଡ଼ ଚାମଚ ଦହି ଏଡ଼୍ କରୁଛି। ଦହିକୁ ଆମେ ଏମିତି ଟିକେ ପୁରା ଭଲସେ ଫେଣ୍ଟିକି ମସଲାରେ ଏଡ଼୍ କରିବା। ଏହାକୁ ମଧ୍ୟ ଭଲସେ ମିକ୍ସ କରିନେବା ଆଉ 1 ମିନିଟ୍ ଯାଏଁ ଟିକେ କୁକ୍ କରିବା। ତାପରେ ଏଠି ମୁଁ ମସଲାରେ 3-4ଟି କଞ୍ଚା ଲଙ୍କା ଏଡ଼୍ କରୁଛି। କସୁରୀ ମେଥି ନେଇଛି ଗୋଟେ ବଡ଼ ଚାମଚ, ତାକୁ ଏମିତି ହାତରେ ରବ୍ କରିକି ଭଲସେ ମସଲାରେ ଏଡ଼୍ କରିଦେବା। ଗରମ ମସଲା ବି 1 ଚାମଚ ଏଡ଼୍ କରିବା। ସବୁକୁ ଭଲସେ ମିକ୍ସ କରିନେବା। ତାକୁ ଆମେ ଏବେ କଭର୍ କରିକି 1 ମିନିଟ୍ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବା। ଏଠି ଆମର ମସଲାଟା ପୁରା ବନିକି ରେଡ଼ି ହେଇଯାଇଛି। କେତେ ବଢ଼ିଆ ମସଲାଟା ବନିଛି ଦେଖନ୍ତୁ। ଏବେ ଆମେ ମସଲାରେ ଭାଜିକି ରଖିଥିବା ଫୁଲକୋବି, ଆଳୁ ଆଉ ମଟରକୁ ବି ଏଡ଼୍ କରିଦେବା। 2 ମିନିଟ୍ ଆମେ ପରିବା ଗୁଡ଼ାକୁ ମସଲାରେ ଭଲସେ ଭାଜି ନେବା।
ନେକ୍ସଟ ଆମେ ଏଠି ପାଣି ଏଡ଼୍ କରିବା। ଏଠି ମୁଁ ଅଧା କପ୍ ପାଣି ନେଇଛି। ଆପଣ ଯଦି ଗ୍ରେଭିକୁ ପତଲା କରିବାକୁ ଚାହାନ୍ତି, ତାହେଲେ ଆଉ ଟିକେ ଅଧିକା ପାଣି ମଧ୍ୟ ଏଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେବା। ଏବେ ସବୁକୁ ଭଲସେ ମିକ୍ସ କରିନେବା। ଏବେ ଆମେ ୟାକୁ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଦେବା। ଏଟଲିଷ୍ଟ ଆମେ 10-15 ମିନିଟ୍ ଲୋ ଫ୍ଲେମ୍ରେ ୟାକୁ କୁକ୍ କରିବା। ଆମର ପରିବା ଗୁଡ଼ାକ, ଫୁଲକୋବି ଆଉ ଆଳୁଟା ଭଲସେ ସିଝିବା ଦରକାର। ଏଠି 15 ମିନିଟ୍ ହେଇଗଲା, ମୁଁ ଲିଡ଼୍ଟା କାଢ଼ି ନେଉଛି। ଆମର ପରିବା ଗୁଡ଼ାକ, ଫୁଲକୋବି ଆଳୁ ମଧ୍ୟ ପୁରା ଭଲସେ ସିଝି ଯାଇଛି। ତ ଆମର ସ୍ପେଶାଲ ଭୋଜି ଷ୍ଟାଇଲ୍ ଫୁଲକୋବି ଆଳୁ କଷା ବନିକି ରେଡ଼ି ହେଇଯାଇଛି। ୟାକୁ ଆପଣ ରାଇସ୍, ରୁଟି, ପରଟା ଯାହା ସହିତ ବି ଗରମ ଗରମ ସର୍ଭ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ ଆଜିର ରେସିପିଟା। ଆଉ ଏ ପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲ୍ ଜୁହି ସ୍ପେଶାଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ପାଇଁ ରହୁଛି, ବହୁତ ବହୁତ ଧନ୍ୟବାଦ।